ଦଶମୀରେ ପୀଠ ଓ ମଣ୍ଡପରେ ମାଙ୍କ ଆରାଧନା। ଘଣ୍ଟ ଘଣ୍ଟା ଢୋଲ ବାଦ୍ୟରେ ଦୁଲୁକିଲା ପରିବେଶ। ସକାଳୁ ଉପଚାର ପୂଜା ପରେ ଚାଲିଥିଲା ନୀତିକାନ୍ତି। ଅପରାଜିତା ପୂଜା ଶେଷରେ ମଣ୍ଡପରେ ଘଟ ବିସର୍ଜନ ହୋମ ଯଜ୍ଞ ପାଳିତ ହୋଇଛି। କରୋନା ନିୟମ ମାନି ସବୁ ବିଧିବିଧାନ ସମ୍ପନ୍ନ ହୋଇଛି। ମାଙ୍କୁ ମହିଷା ମର୍ଦ୍ଦିନୀ ବେଶରେ ସଜ୍ଜିତ କରାଯାଇଥିଲା। ନବରାତ୍ରି ପୂଜାରେ ବିଭିନ୍ନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥିଲେ ମା।
ବର୍ଷକୁ ଥରେ ଆସୁଛନ୍ତି। ସବୁଠୁ ବଡ଼ ପୂଜା ହେଉଛି ଆମର ସବୁଠୁ ଦୁର୍ଗା ପୂଜା। ସବୁ ଆସିକି ଷଷ୍ଠୀରୁ ହୁଏ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଆଉ ଲାଷ୍ଟ ଡେକୁ ଦଶମୀ ଦିନ ଯେଦିନ ପଳାଉଛନ୍ତି, ସେଦିନ ବହୁତ ଭାରି ଦୁଃଖ ଲାଗେ। ଇଭେନ୍ ମାଆଙ୍କର ବି ଆଖିରେ ଆଖି ପୁରା ଛଲ ଛଲ ହେଇଯାଏ। ଆମକୁ ଜଣାପଡ଼େ କି ଏ ଯେ ଆଶୀର୍ବାଦ ଆମେ ନେବା ପାଇଁ ଆସୁଛୁ, ସେତେବେଳେ ମାଆର ଆଖିରେ ବି ମୁଁ ଦେଖୁଛି କି କେତେ ମାନେ ଇଏ ଭାବନା ତାଙ୍କ ଭିତରେ ବି ଆମ ସହିତ ଯୋଡ଼ିଯାଏ।
4 ଦିନ ପାଇଁ, 4 ଦିନ ରହିକି ସେ ମା ଘରେ ଯେହେତୁ ବିଦାୟ ନେଉଛନ୍ତି, ତାଙ୍କୁ ବିଦାୟ ବେଳକୁ ସେ ଯେହେତୁ ସଧବା, ତାଙ୍କୁ ସିନ୍ଦୁର ପିନ୍ଧେଇ ସମସ୍ତେ ସବୁ ସଧବା ସ୍ତ୍ରୀ ନିଜକୁ ସିନ୍ଦୁର ଲଗାଇ ସାରା ଜୀବନ ପାଇଁ ତାଙ୍କଠୁ ଆଶୀର୍ବାଦ ନେଇକି ଆମେ ସିନ୍ଦୁର ଖେଳ କରୁ।
ଦଶହରାର ଆଜି ଶେଷ ପର୍ବ। ମା ଦଶଭୁଜାଙ୍କ ବିଦାୟ ପୂର୍ବରୁ ସିନ୍ଦୁରମୟ ହୋଇଛି ଧରାପୃଷ୍ଠ। ବିଜୟା ଦଶମୀ ଅବସରରେ ବଙ୍ଗୀୟ ପରମ୍ପରା ଅନୁଯାୟୀ ବିଭିନ୍ନ ପୂଜା ମଣ୍ଡପରେ ହୋଇଛି ସିନ୍ଦୁର ଖେଳ। ବିଭିନ୍ନ ମଣ୍ଡପରେ ମହିଳାମାନେ ମା ଦୁର୍ଗାଙ୍କୁ ସିନ୍ଦୁର ଲଗାଇ ସିନ୍ଦୁର ଖେଳିଥିଲେ। ମା ଦୁର୍ଗାଙ୍କୁ ଝିଅ ରୂପେ ସଜ୍ଜିତ କରି ବିଦାୟ ଜଣାଇବାର ବଙ୍ଗୀୟ ପରମ୍ପରା ରହିଛି।
ସିନ୍ଦୁର ମାଆଙ୍କର ଏଇଟା ଗୋଟେ ପରମ୍ପରା। ଷଷ୍ଠୀରୁ ଦଶମୀ ପର୍ଯ୍ୟନ୍ତ ତାଙ୍କର ଯେମିତି ଯେଉଁ ଯେଉଁ ଦିନ ଯେମିତି ପାଳନ କରାଯାଏ, ଆମ ଦଶହରା ଦିନ ଖାଲି ମାଆଙ୍କୁ ବିସର୍ଜନ ଦିଆଯାଏ। ସେଥିପାଇଁ ଯେମିତି ଗୋଟେ ଝିଅ ତା ବାପ ଘରକୁ ଗଲେ ତାଙ୍କୁ ଯେମିତି ସିନ୍ଦୁର, ଶଙ୍ଖା, ଶାଢ଼ୀରେ ବିଦା କରାଯାଏ, ସେଇଭଳି ମାଆଙ୍କୁ ସେମିତି ଦଶହରା ଦିନ ସେମିତି ବିଦା କରାଯାଏ। ଆଉ
ଆଶା ବିଶ୍ୱାସ ଥିଲା, ତାହା ଏ ବର୍ଷ ସରକାରଙ୍କ ଗାଇଡ଼ଲାଇନ୍ ସମସ୍ତଙ୍କୁ ସେଥିପ୍ରତି ବାରଣ କରାଯାଇଛି। ପରଦା ପଛରେ ମା ପୂଜା ପାଇଛନ୍ତି। ହେଲେ ସମସ୍ତ ଭକ୍ତଙ୍କର ମନର ଭକ୍ତି କେବେ ଦୂରେଇ ଯାଏନି, ମନର ଭକ୍ତି ସବୁବେଳେ ରହିଛି, ମାଆଙ୍କ ପ୍ରତି ରହିବ। ଆଜି ମା ବିଜୟା ଦଶମୀରେ ବିଜୟା ଦଶମୀ ପୂଜା ସରି ବିସର୍ଜନ ପାଇସାରିଛନ୍ତି ମା।
ବିଜୟା ଦଶମୀରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ସୁନାବେଶ ଅନୁଷ୍ଠିତ ହୋଇଛି। ବର୍ଷକୁ 5 ଥର ମହାପ୍ରଭୁଙ୍କ ସୁନାବେଶ ହେଉଥିବା ବେଳେ ଦଶହରା ଦିନ ଏହାର ଅଧିକ ବିଶେଷତ୍ୱ ରହିଛି। ସ୍ୱତନ୍ତ୍ର ଉତ୍ସବ ପାଇଁ ଆଜି ଶ୍ରୀମନ୍ଦିର ବନ୍ଦ ଥିବାରୁ ଭକ୍ତ ଶ୍ରୀଜୀଉଙ୍କ ଦର୍ଶନରୁ ବଞ୍ଚିତ ହୋଇଛନ୍ତି। Bureau report, Nandighosh TV.